Hi friends, welcome back to my channel. ଆଜିକାର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ସୋ ଚାଲନ୍ତୁ ଦେଖିବା ମୁଁ କୁଆଡ଼େ ଯାଉଛି ଆଉ କ'ଣ ସବୁ କରୁଛି। ଏବେ ମୁଁ ବାହାରିଲି। ଆଜି ୱେଦର ବି ପୁରା ବୁଲିବା ପାଗ ଦେଇଛି, ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ସାରିଛି। ଦେନ୍ ମୋତେ ଟିକେଟ୍ କରିବାକୁ ପଡ଼ିବ। Each person ticket ₹500। Then ସେମାନେ ଏମିତି ଗୋଟେ ଭିଜିଟର୍ କାର୍ଡ଼ ଦେବେ, ତାକୁ ନେଇକି ଆପଣ ଭିତରକୁ ଯିବେ। ତ ଏବେ ମୁଁ ଧୀରେ ଧୀରେ ଯାଉଛି, ଏଣ୍ଟ୍ରି କରିବି ମେନ୍ ଏଣ୍ଟ୍ରାନ୍ସରେ। ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ଏଇଟା ତାଙ୍କର ମେନ୍ ଏଣ୍ଟ୍ରାନ୍ସ ଭିତରକୁ ଯିବା ପାଇଁ। ତ ଫାର୍ଷ୍ଟ ଏଣ୍ଟ୍ରି କରୁ କରୁ ଆସିଲା ରାଜାଙ୍କର ଲିଭିଂ ଏରିଆ, ଯେଉଁଠି ତାଙ୍କ ପୂର୍ବଜମାନଙ୍କର ଫଟୋ ସବୁ ଲାଗିଥିଲା। ଆଉ ସେ ବହୁତ ସୁନ୍ଦର କରିକି ଡେକୋରେଟ୍ କରିକି ରଖିଛନ୍ତି। କିଛିଟା ଶୋ ପିସେସ୍ ମଧ୍ୟ ଥିଲା। ଏଇଟା ମଇଁଷିର ମୁଣ୍ଡ, ଯେଉଁଟାକି ପିଓରଲି ଅରିଜିନାଲ୍ ତାଙ୍କ ଷ୍ଟାଫ୍ଙ୍କ କହିବା ଅନୁସାରେ। ଦେନ୍ ଚାଲନ୍ତୁ, ଏଇଟା ରାଜାଙ୍କର ଡ୍ରେସ୍। ମୁଁ ଜୁମ୍ କରିକି ଦେଖେଇ ଦେଉଛି ପାଖକୁ ଯାଇକି। ହରିଣ ମୁଣ୍ଡର ମଧ୍ୟ କଲେକ୍ସନ୍ ରହିଛି। ଏଇଠି କିଛିଟା ଫଟୋଚିତ୍ରର କଲେକ୍ସନ୍। ଦେନ୍ ମୋର ଟିକେ ଫଟୋଗ୍ରାଫି ମୁଁ କରିନେଲି।
ସବାର ଏଇଟା 6 ରୁମ୍ 101। ଲାଇବ୍ରେରୀ ସେପଟେ ଅଛି।
ସ୍ଲୋ ମ୍ୟୁଜିକ୍ ବାଜୁଛି, ଆପଣଙ୍କୁ ବହୁତ ପଜିଟିଭ୍ ଫିଲ୍ ହେବ, ବୁଲିବାକୁ ଭଲ ବି ଲାଗିବ। ଦେନ୍ ଏଇଠି ସବୁ ରାଜାରାଣୀଙ୍କର ଆଉ ତାଙ୍କ ଫ୍ୟାମିଲି ଫଟୋ ରହିଛି। ମିନି ଲାଇବ୍ରେରୀ ମଧ୍ୟ ରହିଛି, ବିଭିନ୍ନ ପ୍ରକାର ବୁକ୍ସର କଲେକ୍ସନ୍ ଥିଲା।
ଆଚ୍ଛା, ଅରିଜିନାଲ।
ଏଇଟା ସେତେବେଳେ ୱେଦର ମାପିବା ପାଇଁ ୟୁଜ୍ ହେଉଥିଲା, ୱେଦର ମେସିନ୍। ଏସବୁ କ୍ରୋକୋଡାଇଲର ସ୍କିନ୍ ସବୁ ୱାଲରେ ଲଗା ହେଇଛି। ଦେନ୍ ହରିଣ ମୁଣ୍ଡ ବି ଅଛି। ଆଉ ଏଇଗୁଡ଼ାକ ସବୁ ରୁମ୍, ଯିଏ ଷ୍ଟେ କରିବ ଆସିକି। ବଟ୍ ରୁମ୍ର କଷ୍ଟ ଟିକେ ଅଧିକା ଅଛି, ଲାଇକ୍ 18,000ରୁ ଷ୍ଟାର୍ଟିଂ ନେଇକି 21,000 ତକ୍। ମୁଁ ଟିକେ ମୋ ନିଜକୁ ମିରରରେ ଦେଖେଇଦେଲି। ଦେନ୍ ଏଇଟା ସେବେକା ଯୁଗର ଫୋନ୍। ଏଇଠିକାର ଷ୍ଟାଫ୍ସ ମାନଙ୍କର ବିହେଭିଅର୍ ବହୁତ କୋର୍ଡିଆଲ୍ ଆଉ ସେମାନେ ବହୁତ ଫ୍ରେଣ୍ଡଲି ମଧ୍ୟ। ଏଇଟା ତାଙ୍କର ୱେଟିଂ ହଲ୍, ଯେଉଁଠିକି ସେମାନେ ସଫ୍ଟ ଡ୍ରିଙ୍କସ୍ ଦେବେ ମୋତେ। ତ ମୁଁ ୱେଟ୍ କରିଥିଲି। ଆପଣ ଚାଏ, କଫି କିଛି ବି ନେଇପାରିବେ। ୟା ବ୍ୟାକ୍ ସାଇଡ଼୍ରେ ଗୋଟେ ମଙ୍ଗଳା ଟେମ୍ପଲ୍ ଅଛି, ମୁଁ ଦେଖେଇ ଦେଉଛି। ଏଇଠି ରାଜା ରେଗୁଲାର ବେସିସ୍ରେ ପୂଜାପୂଜି କରନ୍ତି। ଶିବଜୀ ବି ଭିତରେ ଅଛନ୍ତି। ଓମ୍ ନମଃ ଶିବାୟ। ତ ଏବେ ସିଏ ସର୍ଭ କରିଛନ୍ତି lemon grass with some cookies. ଭଲ ଲାଗିଲା ମୋତେ, ଠିକ୍ଠାକ୍ ଥିଲା। ସାଇଡ଼୍ରେ ତାଙ୍କର ଗୋଟେ ବୁଟିକ୍ ଷ୍ଟୋର୍ ରହିଛି, ଯେଉଁଠି ଆପଣ ପିଓରଲି ହ୍ୟାଣ୍ଡମେଡ଼୍ ଜିନିଷ ପାଇପାରିବେ। ଯେହେତୁ ଜିନିଷ ଗୁଡ଼ିକ ସବୁ ହାତ ତିଆରି ରହୁଛି, ତ ପ୍ରାଇସ୍ ଟିକେ ଅଧିକ ରହିଛି। ଛୋଟ ଛୋଟ ସବୁ ଜିନିଷ ରହିଛି, ଦେଖିବାକୁ ବହୁତ କ୍ୟୁଟ୍ ହେଇଛି। ୟାକୁ ନେଇକି ଆପଣମାନେ ଘରେ ଡେକୋରେଟ୍ କରିପାରିବେ।
ବହୁତ ବଡ଼ ବଡ଼ ଛୋଟ।
ହଁ, ସେଇଟା ଦେଇଦିଅନ୍ତୁ ବଡ଼ଟା, କିଛି ଅସୁବିଧା ନାହିଁ।
ଶେଷରେ ଆମେ ଧୂପ ଦୁଇଟା କିଣିଥିଲୁ, ଯେଉଁଟାକି ଟିକେ ଏକ୍ସପେନ୍ସିଭ୍ ଥିଲା, 500, ବଟ୍ ପିଓରଲି ହ୍ୟାଣ୍ଡମେଡ଼୍ ଆଉ ସ୍ମେଲ୍ ବହୁତ ହି ଭଲ ଥିଲା।
One hour later.
ବୁଲି ବୁଲି ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି ଆଉ ଭୋକ ଜୋରରେ ବି ଲାଗିଲାଣି। ତ ଲଞ୍ଚ ପାଇଁ ମୁଁ ଆସିଛି ନମସ୍ତେ ବାରିପଦା। ମେନ୍ୟୁ ଦେଖିକି ଭେରାଇଟି ପ୍ରକାର ଡିଶ୍ ଅର୍ଡ଼ର କରିଛି। ଫାର୍ଷ୍ଟ ଆମେ ମସାଲା ପାମ୍ପଡ଼ରୁ ଷ୍ଟାର୍ଟ କରିଥିଲୁ, then roasted chicken, then fish coriander। ଆଉ ଏଇଟା ସବୁଠୁ ମସ୍ତ ଲାଗିଥିଲା ମୋତେ। ଯିଏ ବି ଆପଣମାନେ ଆସୁଛନ୍ତି, ଏଇଟା ହିଁ ଟ୍ରାଏ କରନ୍ତୁ। ଦେନ୍ ହଁ, ବାରିପଦା ଆସିକି ଯଦି ମଟନ୍ ନ ଖାଇକି ମୁଁ ଯିବି, ଏଇଟା କେମିତି ହେବ? ଆଉ ମଟନ୍କୁ ଦେଖିକି ମୋ ଭୋକ ଦୁଇଗୁଣା ବଢ଼ିଯାଇଥିଲା। ମଟନ୍କୁ ପୁରା ଦବେଇକି ଖାଇଲି।
ଖାଇସାରିଲା ପରେ ଦେନ୍ ମୁଁ ମୋର ସଫ୍ଟ ଡ୍ରିଙ୍କସ୍ ଅର୍ଡ଼ର କରିଥିଲି, ବ୍ଲୁ ଲାଗୁନ୍, ତାକୁ ପିଇଲି। ବାସ୍, ପେଟ ପୂଜା ଏବେ ସରିଗଲା। ସନ୍ଧ୍ୟା ବି ହେଇ ଆସିଲାଣି, ତ ଏବେ ଆମେ ଘରକୁ ଯିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Lots of love.